Friends, Jay Jagannath. Welcome back to my channel Learn Math So Easily. ଆଜିର ଏଇ ଭିଡ଼ିଓରେ ଆମେ ଏକ ଇଣ୍ଟରେଷ୍ଟିଂ ପଜଲ୍ ସଲ୍ଭ କରିବା। ପଜଲ୍ଟି ହେଉଛି 5 plus 5 equals to 8, 10 plus 10 equals to 6, 13 plus 13 equals to 16, ଯେ 20 ପ୍ଲସ୍ 20 ଯେ କେତେ? ବର୍ତ୍ତମାନ ଆପଣମାନେ ଚିନ୍ତା କରିଥିବେ କି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ କରିକି ଆକୁ ସଲ୍ଭ କରିବା ପାଇଁ। କିନ୍ତୁ ଏସବୁ କଲେ ସଲ୍ଭ ହେଇପାରିବନି। ଆମେ ଏଇଠି ଲଜିକାଲି ୱେରେ ଚିନ୍ତା କରିକି ବା କେମିତି ପଜଲ୍ଟିକୁ ସଲ୍ଭ କରିବା। ଦେଖ, ଦେଇଛି 5 ପ୍ଲସ୍ 5 8। ଆମେ ଏଇଠି ଲେଖିଦେବା 5 5 ପ୍ଲସ୍ 5। ଦେଖ, ଏଠି 5ରେ କେତେଟା ଲେଟର୍ ଅଛି? ଚାରୋଟି ଲେଟର୍ ଅଛି। ଏଠି 5ରେ ବି କେତୋଟି ଲେଟର୍ ଅଛି? ଚାରୋଟି ଲେଟର୍ ଅଛି। ତାହେଲେ 4 ପ୍ଲସ୍ 4 କେତେ ହେଇଗଲା? 8 ମିଳିଗଲା। 5 plus 5 equals to 8 ମିଳିଗଲା। ସେଇ ଅନୁସାରେ 10 ପ୍ଲସ୍ 10 ହେଲା 6। ତାହେଲେ ଏଇଠି ଲେଖିଦେବା 10, 10 ପ୍ଲସ୍ 10। ଦେଖ, 10 ଏଥିରେ ତିନିଟା ଲେଟର୍ ଅଛି, ଏଥିରେ ବି ତିନିଟା ଲେଟର୍ ଅଛି। ତାହେଲେ 3 ପ୍ଲସ୍ 3 କେତେ ହେଇଗଲା? 6 ହେଇଗଲା। ତାହେଲେ ଏଇଟା ପାଇଗଲେ 10 ପ୍ଲସ୍ 10 ହେଲେ 6। ଏଠି 13 ପ୍ଲସ୍ 13, 13 ଲେଖିଦେଲେ। 13 ପ୍ଲସ୍ 13। ଦେଖ, ଏଥିରେ କେତୋଟି ଲେଟର୍ ଅଛି? 1, 2, 3, 4, 5, 6, 7, 8। ଏଥିରେ 8, ଏଥିରେ ବି 8। 8 ପ୍ଲସ୍ 8 କେତେ ହେଇଗଲା? 16। ତାହେଲେ ଏଠି ପାଇଗଲେ 13 plus 13 equals to 16। ସେଇ ଅନୁସାରେ 20 ପ୍ଲସ୍ 20 ଯେ କେତେ ହେବ? ତାହେଲେ 20 ପ୍ଲସ୍ 20, 20 ଲେଖିଦେବା। 20 ପ୍ଲସ୍ 20। ଦେଖ, 20ରେ କେତେଟା ଲେଟର୍? 1, 2, 3, 4, 5, 6। ତାହେଲେ 6 ପ୍ଲସ୍ 6 ଯେ କେତେ ହେଇଯିବ? 12 ହେଇଯିବ ଆର ଆନ୍ସର୍। ଏମିତି ତୁମେ ଏ ପଜଲ୍ଟିକୁ ସଲ୍ଭ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନଥିଲେ ଏ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thanks for watching this video.